ଅଦ୍ଭୁତ, ଅବିଶ୍ୱସନୀୟ, ଅଦ୍ୱିତୀୟ ଅଷ୍ଟ୍ରେଲୀୟ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କର ମ୍ୟାଜିକ୍। ହାରିଯାଉଥିବା ମ୍ୟାଚ୍କୁ କିପରି ଜିତାଯାଏ ତାହା କରି ଦେଖାଇଛନ୍ତି ମ୍ୟାକ୍ସୱେଲ୍। ଚଳିତ ବିଶ୍ୱକପ୍ରେ ମ୍ୟାକ୍ସୱେଲଙ୍କ ବ୍ୟାଟ୍ରୁ ବାହାରିଛି ପ୍ରଥମ ଦ୍ୱିଶତକ। ମାତ୍ର 128ଟି ବଲ୍ର ସାମ୍ନା କରି ଖେଳିଛନ୍ତି 201 ରନ୍ର ଅପରାଜିତ ଇନିଂସ। ଏହି ଇନିଂସ ବଳରେ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଆଫଗାନିସ୍ତାନକୁ ହରାଇଛି। ଏହି ବିଜୟ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି କଙ୍ଗାରୁ ଟିମ୍। ଶେଷ ତିନୋଟି ମ୍ୟାଚ୍ରେ ଇଂଲଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା ଭଳି ବଡ଼ ବଡ଼ ଦଳକୁ ହରାଇବା ପରେ କଙ୍ଗାରୁ ଶିକାର ଲକ୍ଷ୍ୟରେ ଥିଲା ଆଫଗାନିସ୍ତାନ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 291 ରନ୍ର ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିଥିଲା ଦଳ। ଦଳ ପକ୍ଷରୁ ଇବ୍ରାହିମ୍ ଜାଦ୍ରାନ ସର୍ବାଧିକ 129 ରନ୍ କରିଥିଲେ। 292 ରନ୍ର ଲକ୍ଷ୍ୟର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 91 ରନ୍ ଭିତରେ 7ଟି ୱିକେଟ୍ ହରାଇ ନିଶ୍ଚିତ ପରାଜୟ ଦ୍ୱାରରେ ଥିଲା। ଏହି ସମୟରେ କେହି ବି ଭାବିନଥିଲେ ଯେ ଅଷ୍ଟ୍ରେଲିଆ ଏହି ମୁକାବିଲାକୁ ଜିତିନେବ, କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମ୍ୟାକ୍ସୱେଲ୍। ଆହତ ସତ୍ତ୍ୱେ ମ୍ୟାକ୍ସୱେଲ୍ ୱାନ୍ ମ୍ୟାନ୍ ଆର୍ମି ଭାବେ କ୍ରିଜ୍ରେ ଛିଡ଼ା ହୋଇଥିଲେ ଆଉ ତାଙ୍କୁ ଭରପୁର ସହଯୋଗ କରିଥିଲେ ଅଧିନାୟକ ପ୍ୟାଟ୍ କମିନ୍ସ। 51ଟି ବଲ୍ରେ ଅର୍ଦ୍ଧଶତକ, 76ଟି ବଲ୍ରେ ଶତକ ଏବଂ ପରେ 128ଟି ବଲ୍ରେ ପୂରଣ କରିଛନ୍ତି ଦ୍ୱିଶତକ। ଏହି ଇନିଂସ ବଳରେ ଅଷ୍ଟ୍ରେଲିଆକୁ ଅବିଶ୍ୱସନୀୟ ବିଜୟ ଦେଇଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ନିଜର ଦ୍ୱିଶତକୀୟ ଇନିଂସ ଭିତରେ ମ୍ୟାକ୍ସୱେଲ୍ 10ଟି ବିଶାଳ ଛକା ମାରିଛନ୍ତି। ସେପଟେ କମିନ୍ସଙ୍କ ସହିତ ମ୍ୟାକ୍ସୱେଲ୍ ଅଷ୍ଟମ ୱିକେଟ୍ ପାଇଁ 202 ରନ୍ର ଭାଗିଦାରୀ କରିଛନ୍ତି, ଯାହା ଏକ ବିଶ୍ୱ ରେକର୍ଡ। କ୍ରିକେଟ ବିଶ୍ୱକପ୍ ଇତିହାସରେ ଏହା ତୃତୀୟ ଦ୍ୱିଶତକ। ପୂର୍ବରୁ 2015 ଦିନିକିଆ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ବ୍ୟାଟର ମାର୍ଟିନ ଗପ୍ଟିଲ୍ ଏବଂ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ଦ୍ୱିଶତକ ମାରିଥିଲେ, କିନ୍ତୁ ଚଳିତ ବିଶ୍ୱକପ୍ର ଏହା ହେଉଛି ପ୍ରଥମ ଦ୍ୱିଶତକ। ଆଉ ଏହି ଦ୍ୱିଶତକ ସହିତ ଅନେକ ରେକର୍ଡ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଆଉ ତୃତୀୟ ଦଳ ଭାବେ ସେମିଫାଇନାଲ କ୍ୱାଲିଫାଏ କରିଛି ଅଷ୍ଟ୍ରେଲିଆ ଟିମ୍। ଏବେ ଅପେକ୍ଷା ଯେ ଚତୁର୍ଥ ସ୍ଥାନ ପାଇଁ କିଏ କ୍ୱାଲିଫାଏ କରିବ। ତିନୋଟି ଦଳ ବର୍ତ୍ତମାନ ସମୟରେ ରହିଛନ୍ତି ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ। ସମସ୍ତଙ୍କ ନଜର ଯେ ଭାରତ ସହିତ ଆସନ୍ତା 15 ତାରିଖରେ କିଏ ଖେଳିବ ସେମିଫାଇନାଲ।